କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟଠାରେ ଆଜି ପ୍ରାୟ 2 କିଲୋମିଟର ଦୂରରେ ଯାଇ ରାଧାକୃଷ୍ଣ ମନ୍ଦିରରୁ ମଶାଲ ଆଣି ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ 20ତମ ବାର୍ଷିକ କ୍ରୀଡାଉତ୍ସବ ପତାକା ଉତ୍ତୋଳନ କରି କଲେଜ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସମ୍ପାଦକ ବେଣୁଧର ପାତ୍ର ପତାକା ଉଦ୍ଘାଟନ କରି କ୍ରୀଡ଼ାର ମହତ୍ତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ବୁଝାଇଥିଲେ ଏବଂ ତାହା ସହ କଲେଜର ଅଧ୍ୟକ୍ଷ ତ୍ରିନାଥ ପାତିକା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣତା ବାବଦରେ କିଛି ଉଦ୍ବୋଧନ ଦେଇ କ୍ରୀଡ଼ା କାର୍ଯ୍ୟକାରୀ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସରୋଜ କୁମାର ଦୁଳ, କୃଷ୍ଣଚନ୍ଦ୍ର ମହାପାତ୍ର, ସୁଶାନ୍ତ କୁମାର ବାଣୁଆ, ପରଶୁରାମ ସାହୁ ଏବଂ ସୁଶାନ୍ତ କୁମାର ସାହୁ। ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ କଲେଜର ଅଧ୍ୟକ୍ଷ ତ୍ରିନାଥ ପାତିକା ଏବଂ ଏହା ପରିଚାଳନା କରିଥିଲେ ଆର୍ତ୍ତତ୍ରାଣ ଆଚାର୍ଯ୍ୟ। ଏବଂ ସେ କହିଥିଲେ, ତେବେ ଏହି ପ୍ରତିଯୋଗିତା ଆଜିକୁ 3 ଦିନ ଧରି ଚାଲୁ ରହିବ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।